କି ଖରା, ଭୟଙ୍କର ଖରା, ଭୟଙ୍କର ଖରା। କାଳିଆ ପାଖରେ ପ୍ରବଳ ଖରା। ପିଲାମାନେ ଦେଖନ୍ତୁ, ଆମର ସବୁ ଗାଡ଼ିରେ ବସିକି ଯାଉଛନ୍ତି କାଳିଆ ଦର୍ଶନ କରିବାକୁ। ସବୁ ଗାଡ଼ିରେ ସବୁ ଭର୍ତ୍ତି ହେଇଯାଇଛନ୍ତି। ଆମ ଭାଇମାନେ ଦେଖନ୍ତୁ କେମିତି ପୁରା ରାସ୍ତା କଡ଼େଇ କଡ଼େଇ ନେଇକି ଯାଉଛନ୍ତି। So guys, good morning, welcome to our new vlog. ଆଜି ହେଉଛି ଗୁରୁବାର। ମୁଁ ସକାଳ ଆଜ୍ଞା ହେଇଛି 7ଟା ବାଜିବ 10 ମିନିଟ୍। ସକାଳ 7ଟା ବାଜି 10 ମିନିଟ୍। ଗାଧେଇ ପାଧେଇ ପୁରା ରେଡି। କୁଆଡ଼େ ଯାଉଛି ନା ପୁରୀ। ଦେଖନ୍ତୁ, ଗାଧେଇ ପାଧେଇ ପୁରା ରେଡି। ଆଜି ପୁରା କାଳିଆ ଡୋରି ଲାଗିଲା, ପୁରୀ ଚାଲିଲୁ ଆମେ। ସୋ ଗାଇସ୍, ଦେଖନ୍ତୁ, ମୁଁ ପୁରା ରେଡି, ମୋ ଡ୍ରେସ୍ କୋଡ୍ ବି ପୁରା ରେଡି। ଆଉ ପଛପଟେ ଦେଖନ୍ତୁ, ହେଲା କୋଉ ଇଏରେ ଯାଉଛି, କୋଉ ଇଏରେ ଯାଉଛି?
ସେବାଶ୍ରୀ ଓଡ଼ିଶା।
ସେବାଶ୍ରୀ ଓଡ଼ିଶା। ହେଲା, ମୁଁ ଏକା ରେଡି ପୁରୀ ଯିବା ପାଇଁ। ଆପଣଙ୍କୁ ଦେଖାବି ଏକାଥରେ ପୁରୀରେ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ଆଗକୁ ଆଗକୁ ପୁରୀ ବ୍ଲଗ ଦେଖିବେ, ପୁରୀରେ କ'ଣ କ'ଣ ଆମେ ଦେଖୁଛି। କାହିଁକିନା ଗୁଗୁ ମାମି କେମିତି ଯିବ? ସିଏ ମୋ ସହିତ ଯାଇପାରିବନି। ମୁଁ କ'ଣ ବୁଲିବାକୁ ଯାଉଛି? ମୁଁ ତ ଯାଉଛି, କାମରେ ଯାଉଛି ନା। ଆଉ ମୋର ବି ଯିବାର କିଛି ପ୍ଲାନ୍ ନଥିଲା। ଭାଇ ବି ଯାଉନି, ମୁଁ ଯାଉଛି କେବଳ। ମୋର ବି ଯିବାର ପ୍ଲାନ୍ ନଥିଲା, କିନ୍ତୁ ଡୋରି ଲାଗିଲା ଠାକୁରଙ୍କର, ଆଉ କାଳିଆ ଡାକିଲା। ଆଉ ଚାଲନ୍ତୁ ଦେଖିବା ଯିବା ପୁରୀ। ଆପଣ ବ୍ଲଗରେ ବନି ରୁହନ୍ତୁ। ଆଜି ତ କ'ଣ ହଉଛି ମାନେ ଆଜି ବ୍ଲଗରେ ବଢିଆ ଜିନିଷ ଦେଖିବାକୁ ପାଇବେ, ଠାକୁରଙ୍କୁ ଦେଖିବାକୁ ପାଇବେ ଆଉ କାଳିଆକୁ ଦେଖିବାକୁ ପାଇବେ, ଆଉ କ'ଣ ଦେଖିବାକୁ ପାଇବେ। ଚାଲନ୍ତୁ ଯିବା ପୁରୀ। ସୋ ଗାଇସ୍, ମୁଁ ଫାଇନାଲି ଏକ ଜଗା ପାଖକୁ ଯିବା ରେଡି। ଜୟ ଜଗନ୍ନାଥ। ଆଜ୍ଞା ବାହାରି ଯାଇଛି, ଆମ ଗାଡ଼ି ବି ବାହାରି ଯାଇଛି। ଆଜି ଆମ ପେଟ୍ରୋଲ ଗାଡ଼ି ଯିବ, କାହିଁକିନା ଇଏ ସବୁବେଳେ ପୁରୀ ଯାଏ। ଇଏ ତ ଯାଇପାରିବନି ତୋର, ଇଏ ତ ଛୋଟ ପିଲାଟା। ତୁ ଥା ବାବୁନୁ, ତୁ ଥା। ଇଏ ଯିବ। ଆଗକୁ ଆମେ ଆଇଛି ମତେ ଛାଡ଼ିବାକୁ। ତୁ ଛାଡ଼ିବାକୁ ଆଇଛୁ? ଗାଧେଇନି ପାଧେଇନି, ଛାଡ଼ିବାକୁ ଆଇଛି। ମୁଁ ତ ସକାଳୁ ସକାଳୁ ଗାଧେଇକି ପୁରା ଫ୍ରେଶନେସ୍। ଚାଲନ୍ତୁ ଏଠୁ ଯିବା। ମୁଁ ଆସିକି ଆଜ୍ଞା ଚାନ୍ଦିନୀ ଚୌକ ପାଖରେ ପହଞ୍ଚିଗଲେଣି। ଖାଲି ଏଠୁ ଆଉ ଗୋଟେ ଜଣେ ଯିବ, ହର୍ଷିତ ଯିବ, ତାର ମୋର ସାଙ୍ଗ ହେଇକି ଯିବୁ। ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ବ୍ଲଗରେ ବନେଇ ନିଅନ୍ତୁ। ଜୟ ଜଗନ୍ନାଥ। ଆମ ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିର ପଳେଇ ଆସିଲୁଣି, ସାମ୍ନାରେ ହାଇକୋର୍ଟ। ସୋ ଗାଇସ୍, ଆମେ ଆସିକି ଆଜ୍ଞା ଶିଶୁଭବନ ପାଖରେ ପହଞ୍ଚି ଯାଇଛୁ। ଆମେ ଏଇଠୁ ବାହାରିବୁ, ସମସ୍ତେ ଏଇଠି ଏକାଠି ହେବେ ଆଜ୍ଞା।
ଯେଉଁଠି ଚାଲିଛି ସେବାଶ୍ରୀ ଅନୁଷ୍ଠାନ ପକ୍ଷରୁ ଅମୃତ ସନ୍ତାନମାନଙ୍କୁ ପୁରୀ ବୁଲେଇ ନେବାର ଏକ ଭିନ୍ନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ କେବେଠୁ ଚାଲିଛି?
ଦେଖିଲେ ତ କେତେ ସାରା ଗାଡ଼ି ଯାଉଛି। ଦେଖନ୍ତୁ, ସବୁ ଗାଡ଼ିରେ ପିଲା ଯିବେ ଆଉ ସମସ୍ତେ ଯିବେ। ସବୁ ଗାଡ଼ି ଲାଗିଛି। ଆମେ ଆଜ୍ଞା ଅଛୁ ହାଇକୋର୍ଟ ପାଖରେ, ଏଠୁ ବାହାରିବା। ଆଉ ଆଜ୍ଞା ବାହାରି ଆସିଛୁ, ଏଥର ଆମେ ଚାଲିଲୁ। ଆମ ଗାଡ଼ି ରେଡି, ଖାଲି ଟିକେ ଜଳଖିଆ କରିଦେଇକି କଟିବା। ଆଉ ସେମାନେ ସବୁ ଆସିବେ କାରରେ, ଆଉ ବସ୍ ଫସ୍ ହେଇକି ଆସିବେ। ଆମେ ଯାଉଛୁ ଗାଡ଼ିରେ। ଆଉ ଚାଲନ୍ତୁ, ଏଥର ଆଇଛୁ ତେଲ ପକେଇବା, ଟାଙ୍କିରେ ତେଲ ପକେଇକି ବାହାରିବା। ଗାଡ଼ିରେ ଆଜ୍ଞା ତେଲ ପଡ଼ିଯାଇଛି। ତେଲ ଆଜି ବହୁତ ଦିନ ପରେ ଟାଙ୍କି ପୁରା ଭର୍ତ୍ତି ହେଲା। ଦେଖନ୍ତୁ, ପୁରା ଦେଖୁଛନ୍ତି, ପୁରା ଭର୍ତ୍ତି ଟାଙ୍କି, ପୁରା ଉଛୁଳାରେ ତେଲ ଭର୍ତ୍ତି। ଅବିକା ଟାଇମ୍ ହେଲାଣି 9:30। ଆଜ୍ଞା ଗୋଟେ ଛୋଟ ବ୍ରେକ୍, ଛୋଟ ହାପି ବ୍ରେକ୍, ଥଣ୍ଡା ବ୍ରେକ୍ ପିଇଦେବା ଟିକେ, ପିଇ ଦେଇକି ଯିବା। ଆଉ ଇଏ ବୋତଲ ଦେଖନ୍ତୁ, ପୁରା ହାତକୁ ବି ଆସୁନି। ଆମେ ଆଜ୍ଞା ଆସିକି welcome ପୁରୀ ପାଖରେ ପହଞ୍ଚି ଯାଇଛୁ। ଆଉ ଏଠି ଗୋଟେ ଦୁଇଟା ଖାଲି ଫଟୋ ଉଠେଇଦେବା। ଯଦି ଏଠି ସାମ୍ନାରେ ଯଦି ଫଟୋ ନ ଉଠେଇବା, ତାହେଲେ କିଛି ଲାଭ ନାହିଁ। ଆମେ ଆସିକି ଆଜ୍ଞା ବାଟ ମଙ୍ଗଳା ପାଖରେ ପହଞ୍ଚି ଯାଇଛୁ। ଏଠି ମାଆଙ୍କୁ ଟିକେ ଦର୍ଶନ କରିଦେବା। ବହୁତ ଦିନ ପରେ ଆଜି ଆଇଛୁ, ମାନେ ଟିକେ ଯାଇକି ମନ୍ଦିରକୁ ଟିକେ ଦର୍ଶନ କରିଦେବା। ସୋ ଗାଇସ୍, ଆଜ୍ଞା ମାଆଙ୍କ ପାଖରେ ଆମର ଦର୍ଶନ ସରିଯାଇଛି, ବଢ଼ିଆ ଆସରେ ଦର୍ଶନ କରିଦେଇଛୁ। ଆଉ ମୁଁ ଆଜ୍ଞା କଣ୍ଠଦାନ କାହିଁ କରୁଛି, କାହିଁକିନା ମୋ ଫୋନ୍ର କ'ଣ ହେଇଥିଲା, ସିଏ ଆଉ ଭଏସ୍ କାହିଁ ଶୁଭା ଯାଉନଥିଲା, ପୁଣି ଆଉଥରେ ମୋତେ କହିବାକୁ ପଡ଼ୁଛି ଆଜ୍ଞା। ଗାଇସ୍, ଫାଇନାଲି ଆସିକି ଆମେ ଆଜ୍ଞା ପହଞ୍ଚି ଯାଇଛୁ ପୁରୀରେ। ଆଉ ଆମର ସବୁ ଯେଉଁ ପିଲାମାନେ ଆସିଥିଲେ, ସେମାନେ ବି ସବୁ ଗାଡ଼ିରେ ବସିଗଲେଣି। ସମସ୍ତଙ୍କୁ ବସା ହେଉଛି ଜଣ ଜଣ କରିକି। ଦେଖନ୍ତୁ।
ଆଉ ଆଗରେ ବସେଇ ଦିଅନ୍ତୁ, ଆଉ ଗୋଟେ ଗାଡ଼ି।
ଏଠି ସବୁ ବସିଛନ୍ତି ପିଲାମାନେ।
ଏଠି ଆଉ ଗୋଟେ ଗାଡ଼ି ବସି ଯାଇଲେଣି। ଛୁଆ ଯାଉଛନ୍ତି। ସୋ ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛୁ, ଆମ ଗାଡ଼ି ବି ପାର୍କିଂ ହେଇଯାଇଛି। ଆଉ ରଥଯାତ୍ରା ପାଇଁ ସାମ୍ନାରେ ପୁରା ବଜରଙ୍ଗବାଲି ଅଛନ୍ତି। ଆଉ ରଥଯାତ୍ରା ପାଇଁ ଆମର ରାସ୍ତା ଫାସ୍ତା ପୁରା ଦେଖନ୍ତୁ କେମିତି ବାଥରୁମ୍ ଫାଥରୁମ୍ କାମ ହେଉଛି, ପୁରା ଅଲଗା ପ୍ରକାର ଟାଇଲ୍ କାମ ସବୁ ହେଉଛି। ଚାଲନ୍ତୁ ଏଥର ଯିବା। ଏଥର ଆମେ ଚାଲୁ ମନ୍ଦିର, ଏକାଥରେ ମନ୍ଦିରରୁ ଆସିଲେ କଥା ହବୁ, କାହିଁକିନା ମନ୍ଦିର ଭିତରୁ ତ ଫୋନ୍ ନେଇ ହବନି। ଏକାଥରେ ମନ୍ଦିରରୁ ଆସିଲେ କଥା ହବୁ ଆପଣଙ୍କ ସହିତ। ଆଉ ସୋ ଗାଇଜ୍, ଫାଇନାଲି ଦର୍ଶନ ସରିଯାଇଛି, ମସ୍ତ ଦର୍ଶନ କରୁଛୁ। ଗାଇଜ୍, ଫାଇନାଲି କାଳିଆ ଦର୍ଶନ ବଢ଼ିଆ ବଢ଼ିଆ କରିଦେଇଛୁ। ସମସ୍ତେ ଆମର ଦର୍ଶନ କରିସାରିଛନ୍ତି। ଏଥରକ ସମସ୍ତେ ଏଇଠି ଅଛନ୍ତି, ଫଟୋ ଉଠା ହେଉଛି, ଉଠେଇକି ପୁଣି ବେକେ ବାହାରି ଯିବା, ଆଉ କୁଆଡ଼େ ଯିବା। ଆପଣଙ୍କ ବ୍ଲଗ୍ରେ ବନି ରୁହନ୍ତୁ, ଦେଖିବାକୁ ପାଇବେ। ଆଉ ଖରା ମାନେ ଏମିତି ପୁରା ଗୋଡ଼ ଖାଲି ଗୋଡ଼ ଯଦି ହେବେ ନା, ତାତିକି ପୁରା ନିଆଁ, ଅଲଗା ପ୍ରକାର ନିଆଁ। ବାଲୋ, ଜୋତା ସାଙ୍ଗେ ସାଙ୍ଗେ ଆଣିକି ପିନ୍ଧିଦେଇଛୁ। କି ଖରା, ଭୟଙ୍କର ଖରା, ଭୟଙ୍କର ଖରା, କାଳିଆ ପାଖରେ ପ୍ରବଳ ଖରା। ସୋ ଗାଇସ୍, ଦେଖନ୍ତୁ ରଥ ଚକା କେମିତି ସବୁ ତିଆରି ହେଇକି ଥୁଆ ହେଇଗଲାଣି। ଆଉ କ'ଣ ପାଇଁ ଦେଖନ୍ତୁ ସବୁ ଘୋଡ଼ା ହେଇଛି ରଥ ଚକ ହେରିକା। ଦେଖନ୍ତୁ ଆମର ସବୁ ଗାଡ଼ି ଆସିଗଲାଣି। ଏଥର ଆମେ ପ୍ରସାଦ ସେବନ କରିବୁ ଗୋଟେ କଲେଜରେ, ପୁରୀ କଲେଜରେ। ସେଥିପାଇଁ ସବୁ ଗାଡ଼ି ଯାଉଛି କଲେଜକୁ ଏଇକା। ଆମେ ଆଜ୍ଞା କଲେଜକୁ ଆସିଯାଇଛୁ, ଏଇଠି ଆମେ ପ୍ରସାଦ ସେବନ କରିବୁ। ଆଉ ରଥଯାତ୍ରା କ୍ୟାମ୍ପ ବି ଆମର ଏଇଠି ହୁଏ, ଏଇ ସ୍କୁଲରେ ଆମେ ରହୁ। ଆମର ଆଜ୍ଞା ପ୍ରସାଦ ପାଇବାକୁ ସମସ୍ତେ ବସିଗଲେଣି। ଆଜ୍ଞା ସମସ୍ତେ ଖାଇବେ, ଆଗେ ଛୁଆମାନେ ଖାଇଦେବେ, ତାପରେ ଆଉ ସମସ୍ତେ ଖାଇବେ। ଫାଇନାଲି ମୁଁ ବି ଆଜ୍ଞା ଅବଢ଼ା ଖାଇବାକୁ ବସିଯାଇଛି। ଦେଖନ୍ତୁ କ'ଣ କ'ଣ ଅଛି ଆଇଟମ୍, ମସ୍ତ ଠାକୁରଙ୍କ ପ୍ରସାଦ ତ। ଆଉ ସମସ୍ତେ ଏଠି ଖାଉଛନ୍ତି, ଆମର ଭାଇମାନେ ସମସ୍ତେ ଖାଉଛନ୍ତି, ପିଲାମାନେ ସବୁ ଖାଇସାରିଲେଣି।
A few moments later.
Finally ଆମର ଆଜ୍ଞା ଖାଇବା ପିଇବା ସରିଯାଇଛି, ପୁରୀ ବୁଲା ବି ସରିଯାଇଛି। ଆଉ ବର୍ଷା ଯୋଉ ଭୟଙ୍କର ବର୍ଷା ହେଇଛି ଦେଖନ୍ତୁ ପୁରୀରେ, କଟକରେ ବି ପ୍ରବଳ ବର୍ଷା ହେଇଛି, ପୁରୀରେ ବର୍ଷା ହେଇଛି। ସମୁଦ୍ର କୂଳେ ଗାଧେଇବା ବହୁତ ଇଚ୍ଛା ଥିଲା, କିନ୍ତୁ ଆଉ କ'ଣ କରିବା, ଗାଧେଇ ହେଲାନି ଯେହେତୁ ବର୍ଷା ହେଇଗଲା। 5ଟା 5:30 ହେଲାଣି, ଆଉ କ'ଣ ଗାଧେଇବା। ଏଥର ଘରକୁ ଗୋଇଂ। ଆଉ ଏଥର ଯାଇ ଘରେ କଥା ହେବା, ଆଉ କଥା ହେଇପାରିବାନି। ଏକାଥରେ ଘରେ ବ୍ଲଗ୍ ହବ, ଆଉ ହେଇପାରିବନି, କାହିଁକିନା ବର୍ଷା ଦେଖନ୍ତୁ, ଭୟଙ୍କର ବର୍ଷା ପାଗ ହେଲା ପୁରୀରେ। ଗଲା ବେଳକୁ ଯଦି ଓଦା ବୋଦା ହେଇଯିବ, ସେ ପୁଣି ସିଚୁଏସନ୍ ଖରାପ ହେଇଯିବ। ଘରେ ଗଲେ କଥା ହେବା। ଆଉ ବଢ଼ିଆ ଆଜି ଦର୍ଶନ ମଜା ସବୁ କିଛି ବଢ଼ିଆ ହେଇଛି, ଘରେ ଗଲେ କହିବି। ଆଉ ଚାଲନ୍ତୁ। ଆଉ ସୋ ଗାଇସ୍, ଆମେ ଆସିକି welcome ପୁରୀ ପାଖରେ ପହଞ୍ଚି ଯାଇଛୁ। ମାନେ ଆଜ୍ଞା ରିଟର୍ନ କରୁଛୁ, ଆଉ ଯାଉନା, ଆଉ ରିଟର୍ନ କରୁଛୁ। ସନ୍ଧ୍ୟା ହେଇଗଲାଣି, 6:30 ଉପରେ ହେଇଗଲାଣି। ଗାଡ଼ି ଚଲେଇ ଚଲେଇ ପୁରା ହାଲିଆ, ପୁରା ପଛ ଦରଜ ହେଇଗଲାଣି, ଅଲଗା ପ୍ରକାର ହେଲା, ପଛ ଦରଜ ହେଇଗଲାଣି। ଭେଣ୍ଟିଲେଟର ନାହିଁ ନା ଆମର, ଆମେ ତ ଗରିବ ଲୋକ, ସେଥିପାଇଁ ସ୍କୁଟି ନେଇକି ଆଇଛୁ। ପଛ ମସାଜ କୁଆଡ଼େ ହବ, ସେଥିପାଇଁ ପଛ ଦରଜ। ଆଜ୍ଞା ହର୍ଷି ଚା ପିଉଛି, ଆଉ ମୋର ତ ପିଇବାର ନାହିଁ, ଆମେ ଖାଲି ବସିବା ଆଉ ହେଲା। ଏକାଥରେ ଘରେ ଗଲେ କଥା ହେବା, ଥଣ୍ଡା ଥଣ୍ଡା ପାଗରେ ଘରେ ଗଲେ ଆରାମସେ ଶୋଇବା ଆଉ। ସୋ ଗାଇସ୍, ଫାଇନାଲି ମୁଁ ଘରକୁ ପଳେଇ ଯାଇଛି। ଏବେ ଟାଇମ୍ ହେଲାଣି 11ଟା ବାଜିବାକୁ 10 ମିନିଟ୍। ଗୁଗୁ ବି ଦେଖନ୍ତୁ ଶୋଇପଡ଼ିଛି, ମୁଁ ବି ଖାଇସାରିଲିଣି। ଆସିଲି କେତେବେଳେ? 8ଟା ବେଳେ ଆସିଲି। ଆଉ ଦର୍ଶନ ଆଜି ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଆଜି ମାନେ ଏତେ ଭଲସେ ଦର୍ଶନ କରିଛି। ସବୁବେଳେ ତ ଦର୍ଶନ କରୁ, କିନ୍ତୁ ପୁରା ପାଖରୁ ଯାଇକି ପୁରା ଦର୍ଶନ କରୁଛୁ, ମସ୍ତ ଦର୍ଶନ କରି ଠାକୁର ଖାଇଛୁ। ଆଉ ପ୍ରସାଦ ସେବନ ତ ଆଜି ତୁମର A1 ପ୍ରସାଦ ସେବନ, ପୁରା ଅଲଗା ପ୍ରକାର ପ୍ରସାଦ ସେବନ ବି କରିଛୁ। ଆଉ କ'ଣ ରହିଲା? ଖାଲି ଗୋଟେ ଅଫସୋସ ରହିଗଲା ଯେ ସମୁଦ୍ରରେ ଗାଧେଇ ପାଇଲୁନି।
କାହିଁକିନା ଯେହେତୁ ଆଜି ବର୍ଷା ଏତେ ଜୋର ହେଲା, କଟକରେ ବି ବର୍ଷା ହେଇଛି ଆଉ ପୁରୀରେ ବି ଜୋରରେ ବର୍ଷା କାଚିଲା। ଏତେ ଜୋର ବର୍ଷା କାଚିଲା, ସନ୍ଧ୍ୟା ହେଇଗଲା। ସେଥିପାଇଁ ମୁଁ କହିଲି ନାଇଁ, ଆଉ ଗାଧେଇବାନି, ଘରକୁ ପଳେଇବା। ଖାଲି ସେ ଗୋଟେ ଅଫସୋସ ହେଇଗଲା, ଗାଧେଇ ପାଇଲୁନି। ଆଉ ସେଇଟା ପୁରା କରିଦବା ଯାଇକି କେତେବେଳେ ରଥଯାତ୍ରାରେ ପୁରା କରିଦବା। ରଥଯାତ୍ରା ତ ପୁଣି କ୍ୟାମ୍ପରେ ଯିବା ନା। ଆଉ ଆମେ ଯୋଉ ସଂସ୍ଥା ସହିତ ମିଶିଛୁ, ସେଇଟା ମାନେ ସୋସିଆଲ ୱାର୍କ କରୁଛନ୍ତି, ଗୋଟେ ସେବା ଟାଇପ୍ର। ଆଉ ସେଥିପାଇଁ ଏକାଥରେ ରଥଯାତ୍ରାକୁ ସେଇଟା ଯୋଉ ରଥଯାତ୍ରା ଗଲେ ସେତେବେଳେ ଗାଧେଇ ପଇଲେ ହେଇଗଲା, ଆମର ସ୍ୱପ୍ନ ପୁରା ହେଇଯିବ। ସ୍ୱପ୍ନ ପୁରା ହେଇଯିବ କ'ଣ? କେତେଥର ତ ଗାଧେଇଛି, ପୁଣି ସ୍ୱପ୍ନ ପୁରା କ'ଣ? ମାନେ ଗୋଟେ ଇଚ୍ଛା। ଆଉ ଯଦି ପୁରୀ ଯିବ, ସମସ୍ତେ ନ ଗାଧେଇବ ତାହେଲେ କ'ଣ ମଜା ଲାଗିବ? ସେଥିପାଇଁ ଆଉ ଭଲ ଭଲ ଦର୍ଶନ କରିଦେଲୁ, ପ୍ରସାଦ ସେବନ କରି ଘରକୁ ପଳେଇ ଆଇଲୁ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ପୁରୀ ବ୍ଲଗ, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ପୁରୀରେ କି ଖରା, ଗୁଗୁଛିଆ ଖରା ହେଲା, ଗୋଡ଼ ହାତ ପୁରା ତାତିକି ନିଆଁ। କିନ୍ତୁ ଆଜି ଫାଙ୍କା ବହୁତ ଥିଲା, ଗୁରୁବାର ଥିଲା, କିନ୍ତୁ ମନ୍ଦିର ଟିକେ ଫାଙ୍କା ଥିଲା, ସେଥିପାଇଁ ଭଲସେ ଦର୍ଶନ ହେଇଗଲା। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିବେ, ସେୟାର କରିବେ, ଲାଇକ୍ କରିବେ। ରହୁଛୁ, ବାଏ, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗରେ।